ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଆଉ ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।
ଆଜିର ନୂଆ ବ୍ଲଗ୍ଟା ହେଲା, ମୁଁ ପୁରା ଖରାରେ ସିଝୁଛି। ସୁନା ଆଜି ପୁରା ଖରାରେ ସିଝୁଛନ୍ତି। ଉପରେ ଆଜବେଷ୍ଟକୁ ଆଉ ତଳେ ପୁରା ଚୁଲିର ନିଆଁ। ପୁରା ଆଜି ପୁରା ସିଝୁଛନ୍ତି କରେଇରେ। ଖାଲି କରେଇରେ ପଡ଼ିବାର ସିଝିବା ଅଲଗା, ଏ ନିଆଁ ବାମ୍ଫରେ ସିଝିବା
କଥା ନାଇଁ, ନର୍କ ଯନ୍ତ୍ରଣା ଆଉ।
ପୁରା ନର୍କ ଯନ୍ତ୍ରଣା।
ଉପରୁ ପୁରା ଏସି ହାୱା ଆସୁଛି, ତଳୁ ବି ଏସି ହାୱା।
ପାଣି ବେଲାଟା କୋଉ ରଖିଦେନି, ଆଣିନି ତ। ନମସ୍କାର, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି ଆଉ ମୁଁ ଆଜି ବନେଇବି ଆଉ ଆପଣମାନଙ୍କୁ ପୁରା ଦେଖେଇବି କେମିତି କ'ଣ ବନେଇବି। ପୁରା ପୋଟଳରେ ଆଉ ଅଣ୍ଡାରେ। ଆଉ ଅଣ୍ଡାଟା ମୁଁ ଆଣିନାହିଁ, ଟିକେ ନେଇ ଆସେ। ପାଣିଟା ବି ଆଣିନି। ଚୁଲିଟା ବେଶୀ ଗରମ ହେଇଗଲାଣି, କରେଇଟା।
ଆମ ହଂସ ତାଙ୍କର ସେପଟେ ଗାଧଉଛନ୍ତି ପୋଖରୀରେ ପୁରା ଖୁସିରେ। ଗରମ ଦିନ ନା, ସେ ଗାଧଉଛନ୍ତି ପୁରା। ଫାଟିଗଲା।
ହାତରୁ ପାଣି ବେଲାଟା ରଖୁ ରଖୁ ଅଣ୍ଡାଟା ଖସିଗଲା।
ମୋତେ ଆବାଜ ହେଲା, ମୁଁ ସେ ଭାବିନି ଖଡ଼କିଣି ଅଣ୍ଡା ସେଇଆ। ତମେ ବେକାର।
ଆସି ରେସିପି ପୁରା ବେକାର।
ରେସିପି ଆଉ ଟେଷ୍ଟ ହବନି ମୋତେ ଲାଗୁଛି।
ନା, ଅଣ୍ଡାଟା ଫଟା ହେଇଥାନ୍ତା, ଫଟା ହେଇକି।
ଏପଟେ ଚୁଲି ଲାଗିକି ପୁରା ରେଡି ହେଇସାରିଲାଣି, ସବୁ ରେଡି ହେଇସାରିଲାଣି, କିନ୍ତୁ ଅଣ୍ଡା ଫାଟିଗଲା ଆଗତୁରିଆ। ଅଛି ନା ସବୁ ଫାଟି ଯାଇଛି?
ମୁଁ ଦେଖିନି ସିନା, ମୁଁ ଜରିଟାର ଖସିଗଲା, ମୁଁ ଦେଖିନି ନା।
ଏପଟେ ତ ଆମର ଜାଳ ସରିଗଲା ବି ଦେଖ ଏପର୍ଯ୍ୟନ୍ତ।
ଜାଳ ସରିଗନି, ଜାଳ ମୋର ପୁରା ଷ୍ଟକ୍ ଅଛି, ଜାଳ କେବେ ସରିନି।
ସବୁ ଫାଟି ଯାଇଛି, ଗୋଟେ ବି ନାହିଁ।
ଫାଟିଗଲା, ମୁଁ କଣ କରିବି? ମୁଁ ଜାଣିଶୁଣି ଫାଟିଗଲା।
ସମସ୍ତେ କ'ଣ ଜାଣି ଶୁଣିକି ଭୁଲ କରନ୍ତି? ଅଜାଣତରେ ଭୁଲ ହୁଏ।
ଅଜାଣତରେ ଭୁଲ, ଆଉ ସେଇ ଭୁଲଟା ଯେମିତି ଆଉ କେବେ ନ ହବ, ସେଇଟାର ତାପରେ ଯେବେ ହବ ସେଟା ସତର୍କ।
ତମେ ଏବେ ତାହେଲେ ସତର୍କ ହେଇଗଲ।
ମାନେ ଆଜି କି ବେଳର ଆରମ୍ଭ ହେଇଥିଲା, ମାନେ ଆରମ୍ଭରୁ ଦେଖୁନି।
ସବୁ ତ ଫାଟି ଯାଇଛି ନା ଗୋଟେ ଭଲ ଅଛି? ନା, ସେଟା ବି ଟିକେ ବାଜି ଯାଇଛି।
ନା, ଏଇ ଗୋଟିଏ ଭଲ ଅଛି।
ତା ତ ଖୁଳୁକୁ ସବୁ ପଡ଼ିଯିବ ଜଣା ପଡ଼ିଲାଣି।
ନା, ପଡ଼ିବନି।
ଜରି ତ ଅଛି, ଢାଳିଦବ ଆଉ।
ଆଉ ଗୋଟେ ପୁରା ଫାଟି ଯାଇଛି, ଅବସ୍ଥା ନାହିଁ ଗୋଟେ।
ସେ ପୁରା ସୂକ୍ଷ୍ମ ଜିନିଷ ସେଟା, ଜଷ୍ଟ ବାଡ଼େଇଛି ଆଉ।
ଏଟା ସେଇ ଗୋଟେ ପୁରା ନଷ୍ଟ ହେଇଯାଇଛି।
ଜଷ୍ଟ ବାଡ଼େଇଛି।
ଅଣ୍ଡା ଆମର ଦିଟା ଦରକାର ବୋଧେ ପ୍ରାୟ, ସେଇ ହିସାବରେ ଯୋଉଟା ଭଲ ଅଛି ସେଇଟା ଥାଉ ଆଁ।
ହଁ, ଦିଟା ଯୋଉଟା ଭଲ ଅଛି ଥାଉ।
ଥାଉ, ଆବଶ୍ୟକ।
ଗୋଟେ ପୁରା ତା ଭିତରେ ଫାଟିକି ବୁଇ ଯାଇଛି ପୁରା।
ଥାଉ, ଏଟା ପକେଇବାନି। ପକେଇବାନି।
ଜରିରେ ଅଛି କଣ? ଜରିର ସବୁ ଆଣୁଛନ୍ତି ଚାଟ।
ଦିଟା ଆମର ଅଣ୍ଡା ଦରକାର ଅଛି, କିନ୍ତୁ ବେଶୀ ପକେଇଦେଲେ ପାଣିଆ ହେଇଯିବ ଯଦି। ସେଇଆ ମୁଁ କହୁଛି।
ଢାଳି ତ ରଖିଦେବ ସାଇଡ଼ରେ, ଖାଇଦେବି ମୁଁ ପିଠା କରିଦେଲେ। ଆଉ ସେଟା କ'ଣ ଫିଙ୍ଗିଦେବ ନା?
ତାର ପୁରା ମାନେ ମିକ୍ସ ହେଇଯାଇଛି ବୋଲି ଅଲଗା ପ୍ରକାରର ହେଇଯାଇଛି।
ସେଟା ଫାଟିନି।
ନା, ଏଟା ଭଲଟା ଅଛି, ଥାଉ ମନେ କରିବ।
ସେଇଟା ଜରିଟା ଫିଙ୍ଗି ଦେଇଥାନ୍ତା ସିନା, ଅଣ୍ଡାଟା ଖାଲି ରଖିଦେଇଥାନ୍ତା ହାତ ଧୋଇକି, ଆଉ କାହିଁ ଜରି ହାତ ହେଇଥାନ୍ତା।
ପୁରା ଧୋଇ ଆସେ ଟିକେ।
ଦେଖିକି ଧୋଉଥିବ, ନହେଲେ ସେଟା ବି ଫଟେଇଦବ ଯାହା ଜଣା ପଡ଼ିଲାଣି, ଯେତେ ଜୋର ସେ ଟିବଲ ମାଡୁଛ।
ଏଇଟା ତ ମୁଣ୍ଡରେ ଫୁଟି।
ଫାଷ୍ଟରୁ ଆଜି ପ୍ରଥମ ଆଜି କିନ୍ତୁ ଚୁଲିର ନୂଆ ରେସିପି ଗୋଟେ ବନା ହେଉଛି। ପ୍ରଥମ କିନ୍ତୁ ଏଇ ଚୁଲିରେ ଆଜି ରେସିପି ବନା ହେଉଛି।
ରେସିପି ଆଉ ମାନେ ଆଜି ରୋଷେଇ ମୁଁ କରିଛି ବହୁତ ଦିନ ପରେ।
ଆରମ୍ଭ ହଉ।
ଏଠି ଆଜି ଟିକେ ଗରମ କମ, ସଣ୍ଡୁଆସଟା ଆଣେ।
ଆରମ୍ଭ ହଉ ହଉ କିନ୍ତୁ ଅଣ୍ଡା ଫାଟିଗଲା ଆଗ।
ଅଣ୍ଡା ଫାଟିଗଲା।
କେତେ ଗାଧଉଛନ୍ତି, ଟିକେ ପରେ ଟିକେ ଫେର ପଳେଇ, ଫେର ଟିକେ ଉପରକୁ ଉଠିଗଲେ ନା ଫେର ଯାଇ ଗାଧେଇ।
ପୁଣି ତାଙ୍କ ଦେହ ଭିତରେ ପାଣି ସେ ଲଗେଇତେ ଦଉନାହାନ୍ତି, ଟିକେ ଉଦା ହେଇକି ହେଲା ବେଳକୁ ପୁଣି ସେ ଯାଇକି ଝଡ଼େଇ ଦଉଛନ୍ତି।
ଗାଧଉଛନ୍ତି ଜାଣି ଶୁଣି।
ଦେଖନ୍ତୁ, ଏଇଟା ଆମର ଅଣ୍ଡା ରେଡି। ଆଉ ଏଠି ଆମର ଗୋଟେ ବଡ଼ ପିଆଜ, ମାନେ ମିଡ଼ିୟମ୍ ସାଇଜର ପିଆଜଟା କାଟିକି, କଞ୍ଚା ଲଙ୍କା ବି କାଟିକି ନେଇଛି। ଆଉ ଦେଖନ୍ତୁ, ଏଠି ପୋଟଳ ବି ଖାଲି ଚୋପା ଛଡ଼େଇ ନେଇଛି ପୁରା ତା ଉପରଟା ଯେଉଁ। ଆଉ ଏବେ ମୁଁ କେମିତି ପ୍ରସ୍ତୁତ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଏଥିପାଇଁ ଅଳ୍ପ ଟିକେ ବେସନ ଦରକାର। ମୁଁ ଯେଉଁ ରେସିପିଟା ବନେଇବି।
ସେଠିକାର ଯେଉଁ ଫୁଙ୍କ ନଳୀଟା ଫୁଙ୍କନ୍ତି, ଚୁଲି ଆଣିନ?
ଆଣିଥିଲି, କୋଉଠି ରହିଛି। ଚୁଲିରେ ରୋଷେଇ ମାନେ ରେଗୁଲାର ଜିନିଷଟା ରହିବ।
ଆସ୍ତେ ଆସ୍ତେ ପାଖକୁ ରହିବ ଆଉ।
ହଁ, ଆଉ ରହିନି ଯେହେତୁ ଗୋଟେ କାଠଟେ ଆଣି ପକେଇଦେଲେ ଜଳନ୍ତା। ଚୁଲି ଯଦି ଲିଭିଯିବ ଭାରି କଷ୍ଟ। ଆଉ ଆମର ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ, ଏଇଟା ତ ନିହାତି ଯେକୌଣସି ରୋଷେଇରେ ଦରକାର, ଆପଣମାନେ ଜାଣିଛନ୍ତି, ସେଇଟା ପଡ଼ିବ। ଆଉ ଏଇ ପୋଟଳଟା କଟା ହେଇଗଲା। ୟା ଭିତରେ ଯେଉଁ ସବୁ ମଞ୍ଜି ଥିବ ସେଟା ବି ଆମେ କାଢ଼ିଦେବା। କରେଇ ପୁରା ଗରମ ହେଇଯାଇଛି।
ଓହ୍ଲେଇ ଦଉନ କରେଇଟା।
ମୋ କରେଇ କଳା ହେଇଗଲେ ମୋତେ ଭାରି କଷ୍ଟ ହୁଏ, ମୋତେ ମାଜିତେ ବି କଷ୍ଟ ହୁଏ।
କରେଇ କଳା କରିତେ ଦେବନି।
କରେଇ ଢେର ଦିନ ହେଲା କଳା ବି ହେଇନାହିଁ। ଗ୍ୟାସରେ ରୋଷେଇ ହେଉଛି। ଆଉ ଯାହା ଚିକେନ ରୋଷେଇ ହେଇଥିଲା ଯେଉଁଦିନ, ସେଇଦିନ ଯାହା ଚୁଲିରେ ରୋଷେଇ ହେଇଛି ଏଇଠିକି ଆଇଲା କତିରୁ କରେଇ, ନହେଲେ ହେଇନି। ଏମିତି ପୁରା ସବୁ କାଟିକି ଆମେ କାଢ଼ିଦେବା ତା ଭିତରୁ ସବୁ। ପ୍ରଥମେ କାଢ଼ି ଦେଇ ସାରିଲା ପରେ ତାପରେ ମୁଁ ଅଣ୍ଡାକୁ କ'ଣ କରିବି ଆପଣମାନେ ଦେଖିବେ। ଏମିତି ପୋଟଳଟାକୁ ଭାଜିକି ଦେମି, ଖାଇବ ନା, ୟା ଭିତରେ କିଛି ଥିବନି।
ଖାଲି କ'ଣ ଲାଗିବ, ଭଲ ଲାଗିବନି।
ଭଲ ଲାଗେନି?
ହଁ, ଆମେ ତ ଆଳୁ ଭଜା, ଆଳୁ ଆଉ ପୋଟଳ ଭାଜିକି ଖାଆନ୍ତି ବି ଭଲ ଲାଗେନି।
ଭଲ, ଏ ଭିତରଟା ବାହାରିଯିବ, ଖାଲି ଉପରଟା ମୁଡ଼ିଯିବ ଭାଜିଦେଲେ।
ଖାଲି ଚୋପାଟା।
ମାନେ ତା ଭିତର ମଞ୍ଜି ତା ଯୋଉ ଏଗୁଡ଼ା ବାହାରିଯିବ। ଆଉ ଏବେ ଆମର ପୋଟଳରୁ ବି ତାର ଯୋଉ ମଝିରେ ଯୋଉ ମଞ୍ଜି ଥାଏ ସେଟା ବି କଢ଼ା ଯାଇଛି। ଏକୁ ମୁଁ ଟିକେ ଭଲ ଭାବରେ କୁଚେଇ ଦେଉଛି। ଗୋଟେ କାଠ ଆଣି ପକେଇ ଦେଇଥିଲି, ଚୁଲିଟା ଲିଭିଯିବ। ଏବେ ଆମର ପୁରା କରେଇ ପୁରା ଏବେ ଗରମ ହେଇଯାଇଛି। ପୁରା ଦୁଇଥର କରେଇ ଗରମ ହେଇକି ଉଲ୍ଲା ଶୋଇଲାଣି। ଏଇଥର ତେଲ ପଡ଼ିବ। ଅଳ୍ପ କିଛି ସୋରିଷ ତେଲ ଦେବା।
କରେଇ ଅଲରେଡ଼ି ଅଧିକ ଗରମ ଅଛି, ତେଲ ପୋକ ପୋକ ଦେଖ।
ହୁଁ, ଅଧିକ ନୁହେଁ, ମୁଁ ଓହ୍ଲେଇ ଦେଇଥିଲି। ଏଇଠି ନଡ଼ିଆ କଥା ତାକୁ ଅଛି, ଦୁଇ ଦିଟା ପକେଇଦିଏ, ଚୁଲିଟା ଲିଭିଯିବ ନହେଲେ।
ଆଣିବି କି ଏଇ ଯେଉଁ କାଠ, ଯେଉଁ ଛୋଟ ଛୋଟ ଝଟା?
ନା ନା, ସେଗୁଡ଼ା ସାଙ୍ଗେ ସାଙ୍ଗେ ଫୁରଫୁରି ହେଇକି ଜଳିବ, ସବୁ ହୁଡୁ ହୁଡୁ ଜଳିବ ପୁରା, କିଛି କରେଇଦେବନି। କାଠ ହେଇଥିଲେ ଟିକେ ଜଳିଥାନ୍ତା, କାଠ ଯାଇ ଉଠିଥାନ୍ତା ଲେଟ୍। ଏବେ କରେଇରେ ପୁରା ତେଲ ଗରମ ହେଇଯାଇଛି। ଆମେ ଏଇ କଞ୍ଚା ଲଙ୍କା, ଯେଉଁ କଟା କଞ୍ଚା ଲଙ୍କା ଆଉ ପିଆଜ ଯେଉଁ ମୁଁ କାଟିକି ରଖିଥିଲି ପକେଇଦେବି। ଏଇଟା ଜଷ୍ଟ ଖାଲି ହାଲକା ଭଜା ହେବ, ବେଶୀ ଭଜା ଯିବନି। ଆଉ ପିଆଜଟା ଟିକେ ଜଷ୍ଟ ହେଇଗଲା ପରେ, ବେଶୀ ତ ଭଜା ଯିବନି, ଅଳ୍ପ ଅଳ୍ପ ଜଷ୍ଟ ଭଜା ଯିବ। ତାପରେ ଏଇ ପୋଟଳର ଯେଉଁ ଏଇଟା ପକେଇଦେବା ଆମେ। ଅଲରେଡ଼ି କରେଇ ଯେତେ ଜୋର ଗରମ ଥିଲା, ହେଇଯିବଣି ତଳଟା, ଏଇକୁ ଆମେ ପକେଇଦେବା।
ଏବେ ବର୍ତ୍ତମାନ ଚାଲିଛି ଆମର ପୋଟଳ ମଞ୍ଜି ଭଜା।
ପୋଟଳ ମଞ୍ଜି ପିଆଜ ଭଜା।
ବିହନ ଭଜା ଆଉ।
ୟା ଦେହରେ ଆମେ ହାଲକା ଟିକେ ଖାଲି ଲୁଣ ପକେଇବା। ଏବେ ଦେଖନ୍ତୁ, ଆମର ପିଆଜ ଆଉ ପୋଟଳ ମଞ୍ଜି ଆଉ ଯେଉଁ କଞ୍ଚା ଲଙ୍କାର ଭଜାଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ କାଢ଼ିଦେବା। ଏବେ ଆମେ ଏଥିରେ ଅଳ୍ପ ବେସନ ଦେବା। ଆଉ କିଛି ଅଣ୍ଡା। ତାପରେ ଏକୁ ଆମେ ଭଲ ଭାବେ ଏମିତି ମିକ୍ସ କରିଦେବା।
ଏ ଭିତରେ ତ ଲଙ୍କା ପଡ଼ିଛି, ଖାଲି ଟିକେ ଲୁଣ ପକେଇବା। କଞ୍ଚା ଲଙ୍କା ପଡ଼ିଛି, ଚାହିଁଲେ ବି ଲଙ୍କା ଗୁଣ୍ଡ ବି ଦେଇଦେବା। କଞ୍ଚା ଲଙ୍କା ପଡ଼ିଛି ଅଳ୍ପ, ମୁଁ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଉଛି, ଲୁଣ ବି ଦେଉଛି। ଏତିକି ହେଇଯିବ ନା ତା ଭିତରେ ପୁରା ଯିବ?
କେତେଟା? 7ଟା ଅଛି ବା, ହେଇଯିବ ହେଇଯିବ।
ହଁ, ତା ଭିତରେ ଆଉ
ନା, ଆଉ ଟିକେ ପକ, ବେସନ ଟିକେ ପକ।
ବେଶୀ ବେସନ ହେଲେ କଣ?
ପାଣିଆ ହେଇଯିବ ନା।
ପାଣିଆ ହେଇଯିବ ଲାଗୁଛି।
ହଁ, ମତେ ଲାଗୁଛି। ତମକୁ ଲାଗୁନି ପାଣିଆ ହେଇଯିବ ବୋଲି?
ମୁଁ ମୋର ଠିକ କରିଥିଲି, ତମେ କହିଲ ମୁଁ ମିଶେଇଦେଲି।
ମୁଁ ଦୋଷ ଦେଇଦେବା ଆଉ ତମେ କହିଲ, ଆଉ ତମେ ଭାରି ଚାଲ, ହାତରେ ଆଡ଼ଭାନ୍ସ ରଖୁଛ। ଆଉ ଯଦି ପାଣିଆ ହେଇଥାନ୍ତା ମୁଁ କହିଥାନ୍ତି, ସେତେବେଳକୁ କହିଥାନ୍ତି, ମୁଁ କହୁଥିଲି ଆଉ କହିଲେନି।
ହେଇଯିବ।
ହବ ନା ସେଇ ହିସାବର 7 ଚାମଚ ହବା ଦରକାର।
ହେଇ ବଳିବ ଆହୁରି। ଅଣ୍ଡା ପିଠା ହବ, ଖାଇବ।
ଅଣ୍ଡା ପିଠା ହବ।
ଆଉ ଟିକେ କାଠୁଆ କରିଥିଲେ ହେଇଥାନ୍ତା ବୋଧେ।
ମୁଁ ତ ସେଇଆ କହୁଥିଲି, ଦେଖିଲ ଅଠା ମାରିଦିଅ, ଏଇଟା ଆମର ଅଠା ବା।
ନା, ଏଇଟା ଟିକେ ଦିଆଯିବ ଯୋଉ ବହିଯିବ ପାଇଁ କହୁଛି ଦେଖ।
ଯୋଉ ଗୋଟେ କଲ ସେ ଗୋଟେ ପକଉନ, ସେ ଟିକେ ଟିକେ ଉପରେ ଆସୁ, ଭଲ ଆସିବ। ଦେଇକିନି ରଖିଦବ, ଥରେ ହେଇଗଲା ପରେ ହେଇଗଲା।
ଗରମ। ଏମିତି ଆମେ ଏଗୁଡ଼ିକ ସବୁ ପକେଇବା। କରେଇର ଆଉ ଟିକେ ତେଲ ଦିଆଯାଇଥାନ୍ତା, ଯେହେତୁ ମୁଁ ଆଇଁଷ ହାତ ହେଇଯାଇଛି ପୁରା, ସେଥିପାଇଁ ଆଉ ଦେଲିନି। ଏଇଟା ପକେଇ ସାରିଲା ପରେ ଏକାପରେ ଦେଇଦେବି।
ଏଇଟା
ଚୁଲି ଲିଭିଗଲା। ଏବେ ଆମେ ଏଥିରେ ତେଲ ଦେବା, ଯେହେତୁ ମୁଁ ତେଲ ପକେଇ ନଥିଲି ଆମିଷ ହାତ ହେଇଥିଲି ବୋଲି। ହାଲକା ହାଲକା ଖାଲି କମ୍ କମ୍ ଜାଳରେ ଧୀରେ ଧୀରେ ଏକୁ ଟିକେ ଆମେ ଭଲ ପୁରା ଯେମିତି ଭାଜନ୍ତି, ଛଣା ଯିବନି, ଛଣା ଗଲେ ପୁରା ବେଶୀ ମାନେ ହେଇଯିବ, ଭଲ ଲାଗିବନି।
ପୋଟଳ କଡ଼କ ହେଇଯିବ, ଟେଷ୍ଟ ଆସିବନି,
ଯେହେତୁ ଆମର ପିଆଜ ଲଙ୍କା ଆମେ ଅଲରେଡ଼ି ଭାଜି ଦେଇଛନ୍ତି, ବେସନଟା ଅଣ୍ଡାଟା ସିଝିବାକୁ ବି କମ୍ ସମୟ ମାତ୍ର ଲାଗିବ। ଆଉ ପୋଟଳର ଚୋପାଟା ବହୁତ ମୋଟା ଅଛି, ପତଳା ବି ନୁହଁ। ଆଉ ପୋଟଳ ସିଝୁ ସିଝୁ ସେ ଭିତରେ ବି ମସଲା ପୁରା ରେଡ଼ି ହେଇଯାଇଥିବ। ଆଉ ଖାଇବା ପାଇଁ କେତେ ଟେଷ୍ଟ ଲାଗିବ ସେଟା ଆପଣମାନେ ଏବେଠୁ ଜାଣିପାରୁଥିବେ। ଏଇଟା କ'ଣ ମୁଁ ବି ଜାଣିନି ଏଇଟା କ'ଣ।
ଅଣ୍ଡା ପୋଟଳ ମସଲା।
ଠିକ୍, thank you. ଜଣେ ଜଣେ ଜାଣିପାରୁନାହାନ୍ତି, କମେଣ୍ଟ ଦେଉଛନ୍ତି ଆଜି ଗୁରୁବାରରେ ଅଣ୍ଡା ଖାଉଛ, ମାଛ ଖାଉଛ, ଆଉ ଏମିତି ସବୁ ବେଳେବେଳେ କମେଣ୍ଟ ଆସେ। ସେଥିପାଇଁ ତ ମୁଁ କହିଲି ଆଜି ଯେହେତୁ ଧର ଆମର ଗୋଟେ ଗୋଟେ ବ୍ଲଗ ବେଳେବେଳେ ପ୍ରତିଦିନର ବ୍ଲଗ ପ୍ରତି ଡେଲି ହିଁ ଛଡ଼ାଯାଏ, ଆଉ ବେଳେବେଳେ ପୂର୍ବ ଦିନର ବ୍ଲଗ ତା ପରଦିନ ଛଡ଼ାଯାଏ। ଯେହେତୁ ବେଳେବେଳେ ରବିବାର ଦିନ ଆମିଷ ହେଇଥାଏ କି ବୁଧବାର କି ଶୁକ୍ରବାର ଆମିଷ ହେଇଥାଏ, ସେଇଟା ତା ପରବାରଟା ପଡ଼େ। ଯେମିତିକି ସୋମବାର ବୁଧବାର ଆମିଷ ହେଲେ ଗୁରୁବାର, ଏମିତି ଯେତେବେଳେ ବ୍ଲଗଟା ଆସେ ଜଣେ ଜଣେ ଭାବନ୍ତି ଯେ ଗୁରୁବାର ଆମିଷ ଖାଉଛ, ସୋମବାର ଆମିଷ ଖାଉଛ, ଛି ଖାଉଛ, ଏମିତି ସବୁ କମେଣ୍ଟ ଆସେ। ପଢ଼ିଲେ ଭାରି ଖୁସି ଲାଗେ ଏମିତି କମେଣ୍ଟ ଆସୁଛି। ଆଉ ତ ସେମିତି ବିଲକୁଲ ନୁହେଁ, ଆମିଷ ହୁଏନି କାହିଁ, ହୁଏ ପ୍ରାୟ ବେଳେ ସୋମବାର ବି ଗୁରୁବାର ଆମିଷ ହୁଏ, ସେମାନେ ଖାଆନ୍ତି, ମୁଁ କିନ୍ତୁ ଖାଇବି କି କଣ? ଯେଉଁଦିନ ମୁଁ ବାର କରେ ନା ଖାଏ, ଯେଉଁଦିନ ବି ହୁଏ ମୁଁ ବେଳେବେଳେ ବି ବ୍ଲଗ୍ରେ କୁହେନି କି ଆଜି ଯେହେତୁ ମୋର ଖାଇବା ବାର ନାହିଁ ମୁଁ ଖାଇବିନି, ସେମାନେ ଖାଆନ୍ତି, ମୁଁ ଏମିତି କୁହେ କି ନାହିଁ?
ଆମର ବାର ଅଛି, ଯେଉଁଦିନ ନ ମିଳିବ ସେଇଦିନ ବାର। ଆଉ
ହଁ, ପୁଅ ପିଲାମାନଙ୍କର କଣ ବାର ଥାଏନି କି? ଥାଏ, ତମେ କରିବନି।
ମୋର ବା ଯେଉଁଦିନ ନ ମିଳିବ ଆମିଷ ସେଇଦିନ ବାର।
ଆମର ଆସ୍ତେ ଆସ୍ତେ ପୋଟଳର ଗୋଟେ ଗୋଟେ ସାଇଜ ପୁରା
କଲର ହେଇ ଆସୁଛି,
କଲର ହେଇ ଆସୁଛି, ସିଝିଗଲାଣି ଟିକେ ଟିକେ। ଏ ବଟାଟା ମତେ ମାରିଦେ।
ବତାଟା କାଢ଼ିଲ।
କାଢ଼ି ହବ ନା, ସେ ଜଳୁଛି, ଜଳିବ ତା ଭିତରେ, କାଢ଼ି ହବ। ନିଆଁ ଧାପଟା ମୋ ମୁହଁକୁ ଆଉଛି, ସେ ବତା ଧାପଟା। ଏବେ ଆମର ପୋଟଳ ପୁରା ରେଡି। ଦେଖନ୍ତୁ ତାର କଲର୍ କେମିତି ଚେଞ୍ଜ ହେଇଯାଇଛି, ଆଉ ଜାଳ ଧୀରେ ଧୀରେ ଜାଳରେ ବି ପୁରା ସିଝି ଯାଇଛି। ତେଲ କେତେ ପକେଇ ଦେଇଛି, ତେଲ କେତେ ରହିଛି।
ସେଇଟା ଅଣ୍ଡା ଯେଉଁ ଅଛି ଭଜାଟା ହେଇଯିବ ଆଉ।
ଫାଇନାଲି ଆମର ଅଣ୍ଡା ପୋଟଳ କଣ ଏଇଟା କହିଲ, ମସଲା,
ଅଣ୍ଡା ପୋଟଳ କୁରୁମା।
ମସଲାଟା ଏଇଟା ବି ରୋଷେଇ ହେଇପାରିବ ଜାଣିଛ ନା। ମୁଁ ଏଇଟା ଖାଲି ଭଜାଟା କରିଛି, ମାନେ ଖାଲି ଖାଇବା ପାଇଁ ଖାଲିଟାରେ। ଆଉ ଏଇଟା ବି ମସଲା ଦେଇକି କଲେ ବି କେତେ ସୁନ୍ଦର ଟେଷ୍ଟ ଲାଗିବ। ଆଉ ତମେ ନିଅ ଆଜି ଗୋଟେ ଟେଷ୍ଟ କର, ମୁଁ ବି ଗୋଟେ ଟେଷ୍ଟ କରିବି।
ତମେ ଆଗ ଆଜି କର, ସବୁ ଗଡ଼ବଡ଼ ହେଇଛି ମାନେ ତମେ ଆଗ କର, କିଛି ଗଡ଼ବଡ଼ ହେଇଥାଇପାରେ, ମନା ଯିବ ନହେଲେ।
ଛୋଟଟା ଖାଇନି, ତୁମ ବଡ଼ଟା ଖାଅ।
ଥଣ୍ଡା ହଉ ପୁରା, ଦେଖୁଛ ନା ବାହାରୁଛି କେମିତି ତା ଦେହରୁ ବାମ୍ଫ।
ପାଟି ପୁରା ପୋଡ଼ିଯିବ।
ଦେଖିବା, କାଟୁନ, ଦେଖିବା ଭିତରେ କ'ଣ ହେଇଛି।
ମଝିଟା ସିଝି ଯାଇଥିବ,
ପୁରା ଅଣ୍ଡା ହେଇଥିବ।
ଦେଖ ସିଝି ଯାଇଛି, ଆଉ କେତେ ସୁନ୍ଦର ଟେଷ୍ଟ ଲାଗିବ, ଅଲରେଡ଼ି ଜଣା ପଡ଼ିଯାଉଛି। ଏମିତି ଗୋଟା ପୋଟଳ ତରକାରୀ ବି ମସଲା ହବ, ଟମାଟୋ ମସଲା ଦିଆ ହେଇକି ବି ହେଇଯିବ।
ତାପରେ ସେଗୁଡ଼ା ପିସ୍ ପିସ୍ କରିକି ଡାଇରେକ୍ଟ କଞ୍ଚା ଅଣ୍ଡାରେ ବୁଡ଼େଇକି ଖାଇଦିଅ।
ହଁ, ନିଅ, ତମେ ନିଅ ଗୋଟେ, ତମେ ଖାଅ।
ଗରମ ଅଛି।
କେମିତି ତମେ ଛୋଟଟାରୁ ଖାଇଲ, ବଡ଼ଟାରୁ
ପୁରା କାଇଁ ମୋତେ ପାଟି ଲାଗିଲାନି, ପୁରା ଛୋଟଟେ ଦେଇଦେଲ ନା, ଜଣା ପଡ଼ିଲାନି।
ଗୋଟେ ପୁରେଇ ଦଉନ ପାଟିରେ ଏକାଥରେ, ଭଲ ଲାଗିବ। ଗରମ ଦେଖୁଛ
ସେଇ ରଙ୍ଗ ରଖ, ସେଇ ରଙ୍ଗ ଏବେ ବାହାରି ଯାଉଛି, ସେଟା କାଟିଦେଲା ବେଳକୁ ଭିତରେ ମଜା ଆସିବନି।
ଏଇଟା ନିଅ, ଏଇଟା ନିଅ, ମଜା ଆସିବ। ଗରମ
ଗରମ ଅଛି ମାନେ ଟେଷ୍ଟ ଜାଣି ହେବନି। ଭଲ ଲାଗୁଛି। ତମକୁ କେମିତି ଲାଗୁଛି କୁହ?
ଭଲ ଲାଗୁଛି, ଲୁଣ ବି ଠିକଠାକ ଅଛି। ଯୋଉ ପୋଟଳଟା ଯୋଉ ଏଇ ଉପର ପଟଟା ଟିକେ ଲୁଣ ଲାଗୁନି, ଲୁଣ ପଡ଼ିନି। ଯୋଉ ଭାଜିଲା ବେଳେ ଟିକେ ଛିଞ୍ଚି ଦେଇଥିଲେ ଲୁଣଟା ଲାଗିଥାନ୍ତା। ନହେଲେ ବହୁତ ଟେଷ୍ଟ ଅଛି। ଆଉ କେମିତି କଣ ଥିଲା ଆମ ପ୍ରଥମରୁ, ଆଉ ଟେଷ୍ଟ ବି ତ ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ବି ଟ୍ରାଏ, ଯଦି ଯେଉଁମାନେ କରିନାହାନ୍ତି ତ ଥରେ ଥରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି ତାହା ବି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତେ ଜୋର ଗରମ ହେଉଛି, ଠିକ୍ସେ ବି ଅନେଇ ହେଉନାହିଁ ଫୋନକୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।